ଆଜି ଆମେ ପ୍ରସ୍ତୁତ କରିବା ଓଉ ରାଇ। ଓଉର ସବୁଜ ଅଂଶକୁ ପ୍ରଥମେ ଟିକିଏ ଛୁରୀ ସାହାଯ୍ୟରେ ବାହାର କରିଦେବା। ଏବେ ତାକୁ ଦୁଇ ଫାଳ କରିଦେବା। ତାକୁ ଫଡ଼ା ଫଡ଼ା କରି କାଟି ନେବା। ଏଇଭଳି ଭାବରେ ଓଉକୁ କାଟି ନେବା। ଓଉ ରାଇ ପାଇଁ ବାଟଣ ପ୍ରସ୍ତୁତ କରିନେବା। ଜିରା, କଳା ସୋରିଷ, ହଳଦିଆ ସୋରିଷ, ରସୁଣ, ପିଆଜ, ଅଦା, ଲଙ୍କା, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଓଉ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଟିକିଏ ଟିକିଏ ଛେଚି ନେବା। ଓଉ ରାଇ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସିଝା ଓଉ, ତେଲ, ସୋରିଷ ବଟା, ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଲୁଣ। ଗ୍ୟାସ୍ ଅନ୍ କରିନେବା। ପାତ୍ରରେ କିଛି ପାଣି ଗରମ କରିନେବା। ପାଣିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି। ଓଉକୁ ସେଥିରେ ପକାଇଦେବା। ସିଝିବା ପାଇଁ ଛାଡ଼ିଦେବା। ଓଉ ଆମର ସିଝିଗଲାଣି। ଏବେ ତାକୁ ଛାଣି ନେବା। କଡ଼େଇ ବସେଇ ନେବା। ଏବେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଫୁଟଣ ପକାଇ ନେବା। ଶୁଖିଲା ଲଙ୍କା ପକାଇ ନେବା, ଭୃସଙ୍ଗ ପତ୍ର ପକାଇ ନେବା। ଛେଚା ଓଉକୁ ପକାଇ ନେବା। ସୋରିଷ ବଟାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା, ଯେହେତୁ ଆମେ ସୋରିଷ ବଟାରେ ହଳଦୀ ଦେଇଥିଲେ। ଟିକିଏ ଭାଜି ହେଇଗଲା ପରେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଓଉ ଆମର ଫୁଟିଗଲାଣି। ଏବେ ତାକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ଓଉ ରାଇ।